ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ହରଭଙ୍ଗା ଅବକାରୀ ଥାନା ପକ୍ଷରୁ ନୂଆପଡ଼ା ନିକଟରୁ ଜବତ ହୋଇଥିବା 350 କେଜି ଗଞ୍ଜେଇକୁ କୋର୍ଟରେ ପ୍ରଦର୍ଶନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ହରଭଙ୍ଗା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିବା ବେଳେ ନୂଆପଡ଼ା ନିକଟ ଏକ ବାଉଁଶ ବୁଦା ମୂଳରେ ସାତ ଗୋଟି ବସ୍ତା ରଖାଯାଇଥିବା ଦେଖିବାକୁ ପାଇଥିଲେ। ତାହା ଗଞ୍ଜେଇ ଥିବା ଜାଣିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବାରୁ 350 କେଜି ଓଜନ ହୋଇଥିଲା। ଏ ସମ୍ପର୍କରେ ହରଭଙ୍ଗା ଅବକାରୀ ଥାନାରେ ଏକ ମାମଲା ରୁଜୁ କରି ଜବତ ଗଞ୍ଜେଇକୁ ବୌଦ୍ଧ ଆଣି କୋର୍ଟରେ ପ୍ରଦର୍ଶନ କରାଯାଇ ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଚଢ଼ଉରେ ସଦର ରେଞ୍ଜ ଇନ୍ସପେକ୍ଟର ଗଦାଧର ମହାରଣା ଓ ଅନ୍ୟ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଅବକାରୀ ଉପନିରୀକ୍ଷକ, ହରଭଙ୍ଗା। ପ୍ରତିଦିନ ଭଳି ଅବକାରୀ ଅଧୀକ୍ଷକ ଶ୍ରୀମତୀ ଶାନ୍ତି ମାର୍ଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ପ୍ରାୟ 7 ଘଟିକା ସମୟରେ ନୂଆପଡ଼ା ଅନ୍ତର୍ଗତ ଖୋଲା ଜଙ୍ଗଲ ଭିତରେ ପଇଁତରା ମାରୁଥିବା ସମୟରେ ଏକ ବିଶ୍ୱସ୍ତରୁ ଖବର ପାଇ ରାସ୍ତା କଡ଼ ଉପରେ ଥିବା ବାଉଁଶ ଗଛ ମୂଳରେ ପାଞ୍ଚ ଗୋଟି ଜରି ବସ୍ତା କିଛି ଜିନିଷ ପ୍ୟାକ୍ ହେଇଥିବାର ଦେଖିବାକୁ ପାଇଲୁ। ସନ୍ଦେହରେ ଆମର ନିରୀକ୍ଷକ, ଅବକାରୀ ନିରୀକ୍ଷକ ବୌଦ୍ଧଙ୍କ ନିର୍ଦ୍ଦେଶ କ୍ରମେ ସେ ପାଖକୁ ଯାଇ ତାକୁ ଯେତେବେଳେ ତଲାସ କଲୁ, ପ୍ରତ୍ୟେକରେ 50 କେଜି ଲେଖାଏଁ ଗଞ୍ଜେଇ ଭର୍ତ୍ତି ଥିଲା। ଏହି ଗଞ୍ଜେଇ ପ୍ରାୟତଃ ବାହାରକୁ ଚୋରାଚାଲାଣ ପାଇଁ ପ୍ରସ୍ତୁତ ଥିବାର ଦେଖାଗଲା। ଏ ସଂକ୍ରାନ୍ତୀୟ ହରଭଙ୍ଗା ଅବକାରୀ ଅଫିସର ପିଆର ନମ୍ବର 177/2024 ମସିହାରେ ଏକ କେସ୍ ରୁଜୁ କରାଇ ଏକ ଆସାମୀ ବିହୀନ କେସ୍ ରୁଜୁ କରାଯାଇଅଛି। ଏହି ଚଢ଼ଉ ଆଗକୁ ପ୍ରତ୍ୟେକ ଦିନ ଭଳି ଜାରି ରହିବ।